କାଶୀନଗର ବଂଶଧାରା ନଦୀରେ ଭାସିଯାଇ ଦୁଇ ନାବାଳକ ନିଖୋଜ ଘଟଣା। 5 ଦିନ ପରେ ବି ନିଖୋଜ ଛାତ୍ରର ପତ୍ତା ମିଳିନାହିଁ। ବହୁ ଖୋଜାଖୋଜି ପରେ ଜଣେ ଛାତ୍ର ରଞ୍ଜନର ଶବ ନଦୀରୁ ଉଦ୍ଧାର ହୋଇଥିବା ବେଳେ ଏବେ ବି ଗଣେଶର କୌଣସି ପତ୍ତା ମିଳିନାହିଁ। ପୋଲିସ ଓ ଅଗ୍ନିଶମ ବିଭାଗ ବହୁ ଖୋଜାଖୋଜି କରି ବିଫଳ ହେବା ପରେ ଓଡ୍ରାଫ୍ ଟିମ୍ର ସହାୟତା ନିଆଯାଇଛି। ଗତକାଲିଠୁ ଗଞ୍ଜାମ ଛତ୍ରପୁରରୁ ଓଡ୍ରାଫ୍ର ଏକ ସ୍ୱତନ୍ତ୍ର ଟିମ୍ ଆସି ନଦୀରେ ଖୋଜାଖୋଜି ଜାରି ରଖିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।